ରହିଯାଆନ୍ତୁ ମା ଠାକୁରାଣୀ, ଆପଣ କୋଉ ମହିଳା ସହ ଏମିତି କରିପାରିବେନି।
ଭଲ ହେଲା ଆପଣମାନେ ଆସିଗଲେ, ମୁଁ ହିଁ ଆପଣଙ୍କୁ ଫୋନ କରିଥିଲି। ଏ ଜ୍ୟୋତି ମୋ ବାହାଘର ଭାଙ୍ଗି ଦେବା ପାଇଁ ଚାହୁଁଛି, ଆଉ ମୋଠୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ତମେ ଏଠୁ ଜ୍ୟୋତି ନିଜେ ଯିବ ନା ଆମେ ଧକ୍କା ମାରିକି ତମକୁ ଏଠୁ ବାହାର କରିବୁ?
ଏମିତି ସ୍ତ୍ରୀ ଲୋକକୁ ସାବଡ଼ା କରି ଆମେ ଭଲ ଭାବେ ଜାଣିଛୁ।
ଏଇ କାଳିରେ ଆ ମୁହଁ କଳା କରିବୁ ଆଉ ଗାଁରୁ ବାହାର କରିବୁ।
ଜ୍ୟୋତି, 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 ଜ୍ୟୋତି! ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ମୂଲ୍ୟ ଦେବାକୁ ପଡ଼ିବ ଜ୍ୟୋତି।
ତାହେଲେ ଆଉ ଡେରି କାହିଁକି କରୁଛ? ମୁହଁ ଦେଖା ବିଧି ଆରମ୍ଭ କର।
ଇଏ କ'ଣ ମା ଠାକୁରାଣୀ, ଏ ଦୁଇ ଜଣଙ୍କ ଭିତରେ ବୋହୂ କିଏ? ଇଏ ନା ସିଏ?
ଏଇଟା ତ ହବାର ଥିଲା। ଏ ଜ୍ୟୋତି ପୁରା ଗାଁ ଲୋକଙ୍କ ଆଗରେ ମୋ ନାଁ ଖରାପ କରିବାକୁ ଭାବିଛି, ଆଉ ଇଏ ରଘୁ, କେଜାଣି କେବେ ଏ ଆପଦଠୁ ମୁକ୍ତି ମିଳିବ।
ତମେ ଆଉ ତମର ଏଇସବୁ ଅଜବ ଗଜବ ଉପାୟ ସବୁ, ଜୀବନରେ କିଛି ଭଲ କଥା ଚିନ୍ତା କରିପାରିଲନି। ଆଉ ମଣିଷ ଗୁଳି ଖାଇଯିବ ପଛେ।
ସିଧା ଠିଆ ହଉନ।
କେତେ ଆଉ ସିଧା ଛିଡ଼ା ହେବି ଆଉ?
ହୋ, ତମେ ଚୁପଚାପ ଠିଆ ହୁଅ, ମତେ ଟିକେ ମୋ କାମ କରିବାକୁ ଦିଅ।
ଦେଖି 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 ଦେଖି।
ହଁ, ଦେଖିକି ମାରୁଛି ବାବା।
କଣ କରୁଛ ତମେ?
ତମେ ଟିକେ ସିଧା ଠିଆ ହୁଅ, ଚୁପଚାପ ଠିଆ ହୁଅ ପ୍ଲିଜ।
ହଁ, ରୁହ।
ଆରେ
କଣ ୟାକୁ ବି ପିନ୍ଧିବାକୁ ପଡ଼ିବ?
ଛାଡ଼, ପାଟି ବନ୍ଦ କର ଆଉ ଚୁପଚାପ ଠିଆ ହୁଅ। ସ୍ୱାମୀ, ମୋ ଉପାୟ ହେଉଛି ପୁରା ଏକ ନମ୍ବର। ଆଜି ମୁହଁ ଦେଖା ବିଧିରେ ଯେମିତି ବି ହଉ ସେ ଜୟାକୁ ପାଗିଳି ସାବ୍ୟସ୍ତ କରିବାକୁ ପଡ଼ିବ। ଯେମିତି ଜ୍ୟୋତି ମଲେ ସମସ୍ତଙ୍କ ସନ୍ଦେହ ପ୍ରଥମେ ସେ ଜୟା ଉପରକୁ ଯିବ। କିଛି ବୁଝିଲ ସ୍ୱାମୀ? କହୁନ, କିଛି ବୁଝିଲ ନା ନାହିଁ?
ହଁ, ହେଲା ହେଲା,
ହଁ। ଏବେ ତମେ ଚୁପଚାପ ଠିଆ ହୁଅ ଆଉ ମତେ ମୋ କାମ କରିବାକୁ ଦିଅ। ହଁ, ମୁଣ୍ଡ ଦେଖ, ମୁଣ୍ଡ ଦେଖ।
ପିନ୍ଧା ପିନ୍ଧା। ଓ।
ଲାଗୁଛି ଯୋଉ ଉଡ଼ା ଖବର ଶୁଣିଥିଲେ ସେଇଟା ସତ।
ଆଲୋ, କୋଉ ଖବର?
ତୁ ଜାଣିନୁ କି ସାନ ବାବୁଙ୍କ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ବାହା ହେଇଛନ୍ତି?
ଇଏ ମିଛ କହୁଛି। ଜୀବନ ବାବୁ ମୋ ସ୍ୱାମୀ।
ମଥାରେ ନକଲି ସିନ୍ଦୁର ପିନ୍ଧିଦେଲେ ତୁ ସାନ ବାବୁଙ୍କ ସ୍ତ୍ରୀ ହେଇପାରିବୁନି ଅପା। ସାନ ବାବୁ କେବଳ ମୋର ଥିଲେ ଆଉ ମୋର ହିଁ ହେଇକି ରହିବେ, ବୁଝିପାରିଲୁ? ସାନ ବାବୁ କେବଳ ମୋର ସ୍ୱାମୀ।
ଜୀବନ ବାବୁ ମୋ ସ୍ୱାମୀ। ତୁ ତାଙ୍କ ସ୍ତ୍ରୀ ନୁହଁ, ମୁଁ ତାଙ୍କ ସ୍ତ୍ରୀ।
ଏଇ ନାଟକ କରିକି ତତେ କିଛି ବି ମିଳିବନି। ସମସ୍ତଙ୍କୁ ସତ କାହିଁକି କହିଦଉନୁ?
ଆରେ ସତ କ'ଣ? ସରପଞ୍ଚଙ୍କ ଘରେ ଏମିତି ଝଗଡ଼ା ଶୋଭା ପାଉନି।
ଜ୍ୟୋତି, ତୋର ଏ ସୁଆଙ୍ଗ ମୁଁ ବରଦାସ୍ତ କରିବିନି।
ରହିଯାଆନ୍ତୁ ମା ଠାକୁରାଣୀ। ଆପଣ କୋଉ ମହିଳା ସହ ଏମିତି କରିପାରିବେନି।
ହଠାତ୍ ଏ ମହିଳା ମଣ୍ଡଳ ସ୍ତ୍ରୀ ଲୋକମାନେ ଏଠିକି କାହିଁକି ଆସିଛନ୍ତି?
ଭଲ ହେଲା ଆପଣମାନେ ଆସିଗଲେ, ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି। ଏ ଜ୍ୟୋତି, ଏ ଜ୍ୟୋତି ମୋ ବାହାଘର ଭାଙ୍ଗିଦେବା ପାଇଁ ଚାହୁଁଛି ଆଉ ମୋଠୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ମିଛ! ଇଏ ଛାଡ଼ପତ୍ର କାଗଜରେ ନକଲି ଦସ୍ତଖତ କରି ମୋ ଜାଗା ନେବାକୁ ବସିଛି। ୟାର ଏଇ ଶଙ୍ଖା ସିନ୍ଦୁର ସବୁ ମିଛ।
କି ବକବାସ କରୁଛୁ ତୁ? ପାଗଳ ହେଇଯାଇଛୁ? ହଁ,
ଆମେ ସବୁ କାହାଣୀ ଜାଣି ସାରିଛୁ।
ତମେ ଏଠୁ ଜ୍ୟୋତି ନିଜେ ଯିବ ନା ଆମେ ଧକ୍କା ମାରିକି ତମକୁ ଏଠୁ ବାହାର କରିବୁ?
ଏମିତି ସ୍ତ୍ରୀ ଲୋକକୁ ସାବେଡ଼ା କରି ଆମେ ଭଲ ଭାବେ ଜାଣିଛୁ।
ଏଇ କାଳିରେ ଆଉ ମୁହଁ କଳା କରିବୁ ଆଉ ଗାଁରୁ ବାହାର କରିବୁ।
ମୋ ପାଖରେ ସତ ସାବ୍ୟସ୍ତ କରିବା ପାଇଁ କିଛି ପ୍ରମାଣ ନାହିଁ ସତ, ହେଲେ ମୋର କିଛି ବି ଡରିବାର ନାହିଁ। ମୁଁ ଏଇଠୁ ଡରିକି ପଳେଇ ଯିବିନି।
ଟିକେ ରୁହନ୍ତୁ ପ୍ଲିଜ୍। ଭାଉଜ, ଏମିତି କାହିଁକି କରୁଛ ଭାଉଜ? ପ୍ଲିଜ୍ ପଛକୁ ଚାଲିଯାଅ।
ତମେ ମୋ ପାଇଁ ଚିନ୍ତା କରି କାହିଁକି ବ୍ୟସ୍ତ ହଉଛ ପବନ ବାବୁ? ତମେ ବି ତ ମତେ ଭୁଲ ବୁଝିଛ ନା?
ମା, ମା, ତାଙ୍କୁ ଅଟକାନ୍ତୁ। ମା, ଅଟକାନ୍ତୁ ତାଙ୍କୁ।
ତୁ ଚୁପ୍ ରହ ସନ୍ଧ୍ୟା, ଚୁପ୍ କର ତୁ।
ଶୁଣନ୍ତୁ, ରହିଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏସବୁ କରିବା କିଛି ବି ଦରକାର ନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପଛକୁ ଘୁଞ୍ଚି ଯାଆନ୍ତୁ, ପଛକୁ ଘୁଞ୍ଚନ୍ତୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚାଲନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ତମେ ଏଠିକି କାହିଁ ଆସିଲ? ଯାଅ, ଭିତରେ ବସିଥାଅ, ମୁଁ ଚା ନେଇକିରି ଯାଉଛି।
ଜୟା।
ବଡ଼ ବାବୁ, ବଡ଼ ବାବୁ, ବଞ୍ଚାଅ, ବଞ୍ଚାଅ, ବଡ଼।
ଆପଣମାନେ ଯାହା ଉପରେ କାଳି ବୋଳିବା କଥା ସେ ମୁଁ ନୁହଁ, ଅପା। ଆପଣମାନେ ତା ଉପରେ କାଳି ପକାନ୍ତୁ, ମୋ ଉପରେ ନୁହଁ।
ପ୍ରଥମେ ବିଚାରୀଟିର ସଂସାର ନଷ୍ଟ କଲ, ଏବେ ପୁଣି ତାଙ୍କ ଉପରେ ଆରୋପ ଲଗାଉଛ। ଆରେ ଆସ, ମୁହଁରେ କାଳି ବୋଳ, ତାଙ୍କୁ ଘରୁ ବାହାର କର।
ଭାଇ, ଭାଉଜ ବହୁତ ଅସୁବିଧାରେ ଅଛନ୍ତି, ପ୍ଲିଜ୍ ଆସ।
ଯେ ମହିଳା ହେଇକି ଆଉ ଜଣେ ମହିଳାଙ୍କ ସହିତ ଏମିତି ଘୃଣ୍ୟ ବ୍ୟବହାର କେମିତି କରିପାରୁଛ ତମମାନେ? ଛେ, ଲାଜ ଲାଗୁନି ତମମାନଙ୍କୁ?
ସିଏ ଭୁଲ କରିଛନ୍ତି, ତେଣୁ ଶାସ୍ତି ତ ମିଳିବ।
କିଏ ତମେ? ହଁ, ତାଙ୍କୁ ଶାସ୍ତି ଦବା ପାଇଁ ତମମାନେ କିଏ? ଶୁଣ, ଏଇଟା ମୋ ଘର, ଆଉ ଏଠି ଯାହା କିଛି ବି ହଉଛି ସେଇଟା ମୋ ପର୍ସନାଲ ମ୍ୟାଟର, ବୁଝିପାରିଲ ତମମାନେ? ତମମାନଙ୍କର ଏ ଘରେ ରହିବାର ଆଉ ଏ ଘରେ ରହିକି ନିଷ୍ପତ୍ତି ଶୁଣେଇବାର କୌଣସି ବି ଅଧିକାର ନାହିଁ। ଆଉ ଶୁଣନ୍ତୁ, ସମାଜ ସେବା କରିବାର ଯଦି ଏତେ ସଉକ ଅଛି ନା, ତାହେଲେ ବାହାରକୁ ଯାଅ, ଆଉ କାହା ଘରେ ଯାଇକି କର। ଆମର ତମମାନଙ୍କର ସାହାଯ୍ୟ ଦରକାର ନାହିଁ, ବୁଝିଲ? ପବନ, ଏମାନଙ୍କୁ ଏଠୁ ବାହାର କର।
ଆଜ୍ଞା, ଶୁଣିଲେ ତ? ଚାଲନ୍ତୁ, ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି, ଚାଲନ୍ତୁ।
ବଡ଼ ବାବୁ, ମୁଁ ଆପଣଙ୍କୁ ଛାଡ଼ିବିନି। ବଡ଼ ବାବୁ, ମୁଁ ଆପଣଙ୍କୁ ହାତ ଉଠଉନି। ମୁଁ ଛାଡ଼ିବିନି ଆପଣଙ୍କୁ, ଛାଡ଼ିବିନି।
କ'ଣ କରୁଛ ତମେ? ବାଜିଯିବ, ଛାଡ଼ ତାକୁ।
ଜୟା, ଛାଡ଼ ମତେ, ଆଜି ମୁଁ
ଛାଡ଼ ତାକୁ। ଆରେ କ'ଣ ହେଇଛି ଜୟା?
ବଡ଼ ବାବୁ, ବଡ଼ ବାବୁ, ବଡ଼ ମା ଠାକୁରାଣୀ, ମାମା, ମା ଠାକୁରାଣୀ, ମା ଠାକୁରାଣୀ, ବଞ୍ଚାନ୍ତୁ, ବଞ୍ଚାନ୍ତୁ ମତେ।
କ'ଣ ହେଇଛି କ'ଣ?
ଇଏ ପାଗଳି ମତେ ମାରିଦେବ, ଜୀବନ ମାରିଦେବ, ବଞ୍ଚାନ୍ତୁ। ପାଗଳି ଇଏ, ଯା ବାହାର ଯା ଏଠୁ। ଆରେ ବାହାର କର ତାକୁ,
ବାହାର କର, ବାହାର କର ଆକୁ ଏଠୁ।
ବଡ଼ ବାବୁ, ବଡ଼ ବାବୁ ଏଠି ଥିଲେ। ଦେଖିଲେ ତ, ଦେଖିଲେ ତ ମା ଠାକୁରାଣୀ ୟାକୁ। ଓଇ ହଇଲ, ହଁ ହଁ, ତତେ ଖାଲି ସବୁବେଳେ ମୋରି ସ୍ୱାମୀ ଦେଖାଯାଉଛନ୍ତି, ଆଉ କେହି ଦେଖାଯାଉନାହାନ୍ତି। ଏଟା ପାଗଳି ହେଇଯାଇଛି। ଏଭଳି ସ୍ତ୍ରୀ ଲୋକ ନା ମହଲରେ ନୁହଁ, ପାଗଳଖାନାରେ ରହିବା ଉଚିତ। ଯା, ଯା, ତୁ ଯାଉନୁ ଏଠୁ। ଆରେ
ଜୟା, ଶାନ୍ତ ହେଇଯା।
ମତେ ଛାଡ଼, ମତେ ଛାଡ଼।
କ'ଣ ହେଇଛି କ'ଣ?
ମତେ ଛାଡ଼। ତମେ ଏଠି କେମିତି ଆସିଲ? ହଁ, ମୁଁ ଦେଖିଥିଲି ବଡ଼ ବାବୁ ଏଇ ଶାଢ଼ୀ ପିନ୍ଧିଥିଲେ, ପୁଣି ତମେ ଏ ଶାଢ଼ୀ ପିନ୍ଧିକି ଏଠି କେମିତି ଆସିଲ? ହଁ, ମାନେ ସତରେ ପାଗଳି ହେଇଯାଇଛି ତୋର ନା, ଉପର ମହଲଟା ପୁରା ଖାଲି ହେଇଯାଇଛି। ତୁ ମାନେ ମୁଁ ତତେ ବଡ଼ ବାବୁ ଦେଖାଯାଉଛି? ମୁଁ ଦେଖିଛି, ବଡ଼ ବାବୁ ଏ ଶାଢ଼ୀ ପିନ୍ଧିଲେ। ମାଲୋ ମା, ଅଲୋ ହେ, ମୋ ସ୍ୱାମୀ ଶାଢ଼ୀ କାହିଁକି ପିନ୍ଧିବେ? ହଁ, ସେ ପୋଖତ ମର୍ଦ ଲୋକଟା। ଏ ମା ଠାକୁରାଣୀ, ସତରେ ମୁଣ୍ଡ ଖରାପ ହେଇଯାଇଛି। ଆକୁ ଜଲ୍ଦି ପାଗଳଖାନା ପଠାଅ, ପଠାଅ, ନହେଲେ ମତେ ଏ ଜୀବନ ମାରିଦବ। ତମେ ଶାଢ଼ୀ ପିନ୍ଧି ନଥିଲ, ବଡ଼ ବାବୁ ଏ ଶାଢ଼ୀ ପିନ୍ଧିଥିଲେ। ହଁ।
ଏଇଥିରେ ଦେବି ଯେ ତୋ ମୁଣ୍ଡର ଦହି ଚହଲିଯିବ। ପାଗିଳି କୋଉଠିକାର, ଫାର୍ସ ଚଲେଇଛି ଏଠି।
ହେଲେ ମା ଠାକୁରାଣୀ, ମୁଁ
ଚୁପ୍, ଯା ଏଠୁ, ଯା।
ଯା, ଯା ଏଠୁ, ଯା ଏଠୁ, ଯା, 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 ଯା।
ମା, ତମେ ଠିକ ଅଛ ତ?
ତୁ ସେଟା ଦୂରେଇକି ରଖ, ଦୂରେଇକି ରଖ। ମାଲୋ ମା, ଆଜି ତ ମଣିଷ ମରୁ ମରୁ ବଞ୍ଚିଗଲା। ମାଲୋ ମା, ମୋ ଚୁଟି ସବୁ ଖରାପ କରିଦେଲା ସେ ପାଗଳି, ପୁରା ଅସଜଡ଼ା କରିଦେଲା।
ଆରେ, ତୋ ଚୁଟି ତ କିଛି ଅଡ଼ୁଆ ହେଇନି। ଦେଖ, କେତେ ସୁନ୍ଦର ଫୁଲ ମୁଁ ଲଗେଇ ଦେଇଛି, ବଢ଼ିଆ ଦିଶିବ।
ଟିକେ ପାଣି ମିଳିବ?
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।